ସୁନାମଧନ୍ୟ ବିଡିଓଙ୍କ ସପକ୍ଷରେ ବାହାରିଲେ ଜନତା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକ ବିଡିଓ ଶ୍ରୀମତୀ ସୁମନ ସୁଧା କୁଣ୍ଡୁ ଜନସାଧାରଣଙ୍କ ଗୁହାରି ଶୁଣି ବିନା କୌଣସି ପିସିଠାରୁ ଦୂରେଇ ମହତ୍ କାର୍ଯ୍ୟ କରୁଥିବାରୁ ଶହ ଶହ ସଂଖ୍ୟାର ଲୋକ ଜିଲ୍ଲାପାଳ ଜନଶୁଣାଣି କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିକଟକୁ ସାଧୁବାଦ ଜଣାଇ ଧନ୍ୟବାଦ ପଠାଇଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ଶ୍ରୀମତୀ କୁଣ୍ଡୁ ବୋଲଗଡ଼ ବ୍ଲକରେ ରହି ଏପରି ପ୍ରଶଂସା ପାଇବା ଘଟଣା ବୋଧେ ଖୋର୍ଦ୍ଧା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବୋଲଗଡ଼ ବ୍ଲକର 19 ପଞ୍ଚାୟତରୁ ଶହ ଶହ ସାଧାରଣ ଜନତା, ବୁଦ୍ଧିଜୀବୀ, ସରପଞ୍ଚ ଓ ସମିତି ସଭ୍ୟମାନେ ଏପରି ପ୍ରଶଂସା କରିବା ଘଟଣା ଜିଲ୍ଲାପାଳଙ୍କୁ ବି ଅଡୁଆରେ ପକାଇ ଦେଇଥିଲା। ସେଥିରେ ଉଲ୍ଲେଖ କରିଥିଲେ, ଗତ 3 ମାସ ତଳେ ବିଡିଓ ଶ୍ରୀମତୀ କୁଣ୍ଡୁ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ବିଡିଓ ମହୋଦୟା ସିଧାସଳଖ ଭାବେ ଜନସାଧାରଣଙ୍କ ସହ ଯୋଗାଯୋଗ ରଖି ସେମାନଙ୍କ ସମସ୍ୟା ବୁଝି ତତ୍କାଳ ସମାଧାନ କରୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଆଶା, ଭରସା, ସନ୍ତୋଷ ସୃଷ୍ଟି ହୋଇଛି। ଏପରିକି ସେ ଭାୟା ମିଡିଆଠାରୁ ଦୂରେଇ ଯାଇ ଜନସାଧାରଣଙ୍କୁ ଦେଖା କରିବା ସହ ସିଧାସଳଖ ସେମାନଙ୍କ ଗୁହାରି ବୁଝି ସମାଧାନ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବୋଲଗଡ଼ ବ୍ଲକକୁ ଅନେକ ବିଡିଓ ଆସି ବାଦବିବାଦରେ ପଡ଼ି ବଦନାମ ହେଉଥିବା ବେଳେ ଶ୍ରୀମତୀ କୁଣ୍ଡୁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ବ୍ଲକରେ ଆଗରୁ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ପାଇଁ ଲାଞ୍ଚ ଆଦାୟ ହେଉଥିବା ବେଳେ ବର୍ତ୍ତମାନ ଏଥିରେ ଚାବି ପଡ଼ି ଯାଇଥିବାରୁ ଜନସାଧାରଣଙ୍କୁ ନ୍ୟାୟ ମିଳିପାରିଛି। ଏଥିପାଇଁ ବିକାଶ ସାହୁ, ବଡ଼କୁଆରୀ ଗ୍ରାମରୁ ଭୀମସେନ ସାମନ୍ତରା, ସାଗର ଗାଁର ଭାସ୍କର ବରାଳ, ଅସରଳା ଗାଁର ଦୟାନିଧି ଭୋଳ, ବାଙ୍କୋଇ ଗ୍ରାମରୁ ପୁରୁଷୋତ୍ତମ ଦଳାଇ, ପାଟପୁର ଶାସନର ଦିଲୀପ କୁମାର ମହାପାତ୍ର, ସାନପଦର ପଞ୍ଚାୟତରୁ ସମିତି ସଭ୍ୟା ମୋନାଲିସା ଦଳାଇ, ଦଳାଇ ସାହିର ସୁଶାନ୍ତ ପରିଡ଼ା, ସରପଞ୍ଚ ତୁଫାନ ବେହେରା, ସାଗରଗାଁ ସମିତି ସଭ୍ୟାଙ୍କ ନେତୃତ୍ୱରେ ଶହ ଶହ ଜନସାଧାରଣ ଆସି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କେଦାରନାଥ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତାଙ୍କୁ ବି ପଚାରିଥିଲୁ, ସେ କହୁଥିଲେ, ସେ ଯାହା କହିବା କଥା, ଆମେ ବି ଫଟୋ ଦେଖିଛୁ। ପ୍ରଦୀପ ସାହୁଙ୍କର ସୋସିଆଲ ମିଡ଼ିଆରେ ବି ଛଡ଼ା ହେଇଛି, ମାନ୍ୟବର ବିଧାୟକ ପ୍ରଦୀପ ସାହୁଙ୍କର। ତ ଯେତେବେଳେ ଦେଖିଲୁ ଯେ ସେଠି ପ୍ୟାରେଡ଼ ବି ହେଇଛି, ଫାୟାର ଗାଡ଼ି ପହଞ୍ଚିଛି, ପୋଲିସ ବିଭାଗ ବି ପହଞ୍ଚିଛି, କିନ୍ତୁ ଗୋଟେ ଦୁଃଖ ପରିତାପର ବିଷୟ ହେଲା କ'ଣ ଯେ ବିଡ଼ିଓ ମହୋଦୟ ପହଞ୍ଚି ପାରିନାହାନ୍ତି କି ବ୍ଲକର କୌଣସି ଷ୍ଟାଫ୍ ପହଞ୍ଚି ପାରିନାହାନ୍ତି। ଆମେ ଯେତେବେଳେ ଏଇ ଜିନିଷକୁ ନେଇକି ଅଞ୍ଚଳରେ ବିରୋଧର ଭୟାବହ ସୃଷ୍ଟି ହେଲା, ଆମେ ମ୍ୟାଡ଼ାମକୁ ପଚାରିଥିଲୁ, ମ୍ୟାଡ଼ାମ, ଘଟଣା କ'ଣ ଆକ୍ଚୁଆଲି? ମ୍ୟାଡ଼ାମ କହିଲେ ଯେ ଯେହେତୁ ମୋ ଦେହ, ମୁଁ ଜଣେ ମହିଳା, ମୋ ଦେହ ଯେହେତୁ ବହୁତ ଅସୁସ୍ଥ ଥିଲା, ତ ମୁଁ ଆମର ଏବିଡ଼ିଓ ଏବଂ ବିଏସ୍ଏସ୍ଙ୍କୁ ଏ ବାବଦରେ କହିଥିଲି। ସେମାନେ ଏ କଥାଟାକୁ ରଖିନାହାନ୍ତି କି ଯେ ସେ ଜାଗାକୁ ଯାଇନାହାନ୍ତି।
ସେ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ବ୍ଲକ ସ୍ତରୀୟ ମିଳିତ ପ୍ୟାରେଡ ଭସାଣିକି ଯାଇନି।
ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ କଥା କହିବି, ଆମ ବୋଲଗଡ଼ର ଚେୟାରମ୍ୟାନ୍ ମହୋଦୟ ହେଉଛନ୍ତି ଆମର ମା ସଦୃଶ, ଆମେ ତାଙ୍କୁ ବି ବହୁତ ସମ୍ମାନ ଦେଉ। କିନ୍ତୁ ଗୋଟେ କଥା କହିବି, ରାଜନୀତି ରାଜନୀତି ବାଟରେ ଯାଉ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ, ଗୋଟେ ସୁସମାଧାନ କରିବାର ଚିନ୍ତାଧାରା ରହୁ। ବୋଲଗଡ଼ ବ୍ଲକରେ ଯେତେବେଳେ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା, କିନ୍ତୁ ଅଧ୍ୟକ୍ଷ ମହୋଦୟ ତ ସେଠି ପହଞ୍ଚି ନଥିଲେ, ତାଙ୍କୁ ବି ଲେଟର କରାଯାଇଥିଲା। କୌଣସି ସରପଞ୍ଚ ସମିତି ସହିତ ସେଠି ପହଞ୍ଚି ନଥିଲେ। ଆଜି ବିଡ଼ିଓ ମହୋଦୟ ସେଠି ପହଞ୍ଚିଲେନି ବୋଲି ଆଜି ସମସ୍ତେ ଆଜି ବିରୋଧ କରୁଛନ୍ତି। ଏଇଟା ଦୁଃଖ ପରିତାପର ବିଷୟ। ମୁଁ ସମସ୍ତ ବୁଦ୍ଧିଜୀବୀ ମହଲକୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହାକୁ ସୁସମାଧାନ କରାଯାଇ ତାକୁ କେମିତି ବୋଲଗଡ଼ ବ୍ଲକ ସୁନ୍ଦର ଭାବେ ଚାଲିବ, ବୋଲଗଡ଼ ବ୍ଲକ ଗୋଟେ ବିକଶିତ ବ୍ଲକରେ ପରିଣତ ହେବ। ସମସ୍ତଙ୍କୁ ଅନୁରୋଧ କରିବୁ, ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି ଏବଂ ସେ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି।
ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ବିଡ଼ିଓ ସପକ୍ଷରେ ନା କ'ଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ଦେଖନ୍ତୁ, ଇଏ ସାଧାରଣ ଭାବେ କିଞ୍ଚିତ ମାତ୍ରାରେ ଏତିକି ଲୋକ ଆସିକି ପହଞ୍ଚିଛନ୍ତି, ଆପ୍ଲିକେସନ ଦେଇଛନ୍ତି, ଦରଖାସ୍ତ ଦେଇଛନ୍ତି। ଯଦି ଆଗାମୀ ଦିନରେ ଯଦି କୌଣସି ବିଡ଼ିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କି କୌଣସି ଗୋଟେ ବିରୋଧର ଗୋଷ୍ଠୀ ବାହାରେ, ତ ନିଶ୍ଚିତ ରୂପେ ଲୋକ ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଜଣେ ଭଲ ପ୍ରଶାସିକା ଲୋକଙ୍କ ପାଇଁ କାମ କରୁଛନ୍ତି, ନିଶ୍ଚିତ ରୂପେ ସେ ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ପାଇଁ କାମ କରିବେ, ଲୋକମାନେ ଏବଂ ଉଚିତ ଜବାବ ଦେବେ ତାର।
ବିଶ୍ୱାଳ, ମୋର ବୋଲଗଡ଼ ବ୍ଲକ ବଡ଼କୁମାରୀ ଜିପିରୁ ମୁଁ ଆସିଛି। ଆମେ ଆସିଛୁ ବିଡ଼ିଓ ମ୍ୟାଡ଼ାମ୍ କେମିତି ବଦଳି ହେବେନି ସେଇ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ। ବିଡ଼ିଓ ମ୍ୟାଡ଼ାମ୍ ବହୁତ ଭଲ କାମ କରୁଛନ୍ତି। ଆଜିକି 24 ବର୍ଷ ସରକାର ଯାହା କରିପାରିନଥିଲା, ବିଡ଼ିଓ ମ୍ୟାଡ଼ାମ୍ 3 ମାସରେ ଆସି କରିଛନ୍ତି। ଯେମିତିକି ପୁରିଆ ଭାଇଙ୍କର ଘର ହେଇପାରୁନଥିଲା, ହେଇଥିଲା। ଗୋଲାପ ମ୍ୟାଡ଼ାମଙ୍କର ଗୋଟେ କାମ ହେଉନଥିଲା, ହେଇପାରିଥିଲା। ତେଣୁ ସେଇଭଳିଆ ମ୍ୟାଡ଼ାମ୍ ଆମର ବିଡ଼ିଓ ମ୍ୟାଡ଼ାମ୍ ରହିବା ଦରକାର। ସୁମନ ସୁଧା କୁଣ୍ଡୁ ମ୍ୟାଡ଼ାମ୍ ଆମର ରହିବା ଦରକାର। କିଛି ଖଳ ପ୍ରକୃତିର ଲୋକ, ସେମାନେ ଏତେ ବର୍ଷ ହେଲା ଖାଉଥିଲେ, ଯାହାକି ସରକାରଙ୍କର ସମ୍ପତ୍ତି ଖାଉଥିଲେ, କିନ୍ତୁ ଏ ମ୍ୟାଡ଼ାମ୍ ଏସବୁ କାମକୁ ଜମା ପ୍ରଶ୍ରୟ ଦେଉନାହାନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ତାଙ୍କଠୁ ବଦଳି କରାଯିବ। କାହିଁକି ସେ ରହିଲେନି ବୋଲି ସେମାନେ ପଚାରୁଛନ୍ତି। ଗୋଟେ ଲୋକକୁ ପଚାରିବା ଦରକାର ସେ କ'ଣ ପାଇଁ ଏ କାମଟା କରିଛି। କୌଣସି ଲୋକ ପଚାରୁନାହାନ୍ତି, କହୁଛନ୍ତି ସେ କାହିଁକି ରହିଲେନି। ସେ ଜାଣିବା ଦରକାର ତାଙ୍କର କ'ଣ ଅସୁବିଧା ଥିଲା ବୋଲି ସେ ଯାଇପାରିନଥିଲେ ସେଦିନ ବା।
ପଳେଇଲେ। ଏଇଟା ରହିବା ଦରକାର, ସମସ୍ତଙ୍କୁ ବି ବୁଝିବା ଦରକାର। ଏମାନେ ଚାହୁଁଛନ୍ତି ପିସି କାରବାର କରିବା ପାଇଁ, କିନ୍ତୁ ସୁମନ ସୁଧା କୁଣ୍ଡୁ ମ୍ୟାଡ଼ାମ୍ କହୁଛନ୍ତି ଯେ ମୋର କିଛି ଦରକାର ନାହିଁ, ମୁଁ ଲୋକମାନଙ୍କ ପାଇଁ ହିଁ କାମ କରିବି।
କେତେ ମାସ ହବ ଆସିଛନ୍ତି?
3 ମାସ ହେଲା ଆସିଲେଣି। 24 ବର୍ଷ ସରକାର ଏମାନେ ଯାହା ସବୁ ଖାଉଥିଲେ, ସେ ପୁଣି ଏମାନେ ଖାଇବା ପାଇଁ ଚାହୁଁଛନ୍ତି, ଯାହାକି ସେ କରୁନାହାନ୍ତି। ସେଇ ଖଳ ପ୍ରକୃତି ଲୋକମାନେ, ଯେଉଁମାନେ ଜନପ୍ରତିନିଧି, ସେଇମାନେ ହିଁ ଏସବୁ କାମ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି ଯେ ସେ ଏଠାରୁ କେମିତି ବଦଳେଇ ଯାଆନ୍ତୁ।
ଆଜି ଜିଲ୍ଲାପାଳଙ୍କୁ ଦେଖା କରି କହିଲେ ଗ୍ରିଭାନ୍ସରେ କ'ଣ କହିଲେ ଜିଲ୍ଲାପାଳ?
ଆଜ୍ଞା, ଜିଲ୍ଲାପାଳଙ୍କୁ ଦେଖା କରିକି ଆମେ ପତ୍ର ଦେଇଦେଇଛୁ। ଆମେ ବି ଜିଲ୍ଲାପାଳଙ୍କୁ କହିଛୁ, ଏସବୁ କାର୍ଯ୍ୟାନୁଷ୍ଠାନ ଆପଣ ତଦାରଖ କରିକି ମ୍ୟାଡ଼ାମକୁ ରଖନ୍ତୁ। ସେ ରହିଲେ ଆମର ବହୁତ କାମ ହେଇପାରିବ। ଏବେ 3 ମାସରେ ଯେତିକି କାମ କଲେଣି, ଯଥେଷ୍ଟ କଲେଣି। ସେ ଡାଇରେକ୍ଟ ଯାଇକି ଲୋକମାନଙ୍କ ପାଖରେ ବସି କାମ କରୁଛନ୍ତି, ନା କି କାହାର ସାହାଯ୍ୟ ଲୋଡ଼ୁଛନ୍ତି। ସେମାନେ ସାହାଯ୍ୟ ମାଗିଲେ କହୁଛନ୍ତି ଯେ ଆମକୁ ପଇସା ଦିଅ ବା କିଛି ପଇସା ପରସେଣ୍ଟ ହିସାବରେ ଦିଅ। ଏ ଦେଉନାହାନ୍ତି ବୋଲି ଏସବୁ ସେମାନେ କରୁଛନ୍ତି।
ତଳାଇ, ମୋ ଘର ହେଉଛି ସିଂପୁର, ଆମର ସାଗରଗାଁ ପଞ୍ଚାୟତ, ବୋଲଗଡ଼ ବ୍ଲକ।
କୁଆଡ଼େ ଆସିଥିଲେ ଆଜି?
ବିଡ଼ିଓ ମହୋଦୟା ସୁମନ ସୁଧା କୁଣ୍ଡୁ ତାଙ୍କର ବଦଳି କରିବା ପାଇଁ କିଛି କୁଚକ୍ରୀ ଲୋକ, ଯେଉଁମାନେ କି ଦୁର୍ନୀତିଯୁକ୍ତ ଲୋକ, ସେଇମାନେ ଚାହୁଁଛନ୍ତି ତାଙ୍କର ବଦଳି କରିବା ପାଇଁ। ସିଏ ହେଉଛନ୍ତି ଉପଯୁକ୍ତ ମ୍ୟାଡ଼ାମ୍, ଯିଏକି ଦୁର୍ନୀତିକୁ ମୁକ୍ତ କରିବା ପାଇଁ ବୋଲଗଡ଼ ବ୍ଲକରେ ଆବଶ୍ୟକ। ମୋର ଗୋଟେ ଘର ହେଇପାରୁନଥିଲା। ପୂର୍ବରୁ ଜଣେ ଧୋବେଇ ନାୟକ ବୋଲି ଜଣେ ବିଡ଼ିଓ ଥିଲେ, ମୋତେ କହିଲେ 20,000 ଟଙ୍କା ଦେଲେ ତୋର ଘର ହେବ, ନହେଲେ ତୋ ଜୀବନରେ ଘର ପାଇବୁନି। କିନ୍ତୁ ମୋର ଭଗା ଘର ଆଜ୍ଞା, ଯେଉଁ ଘର ଚାଳ ଘରେ କି ମୋ ବଂଶ ବୁଡ଼ି ଯାଇଥାନ୍ତା, କେତେବେଳେ ଭାଙ୍ଗିଗଲେ ମରିଯିବ, ସେଇ ଅବସ୍ଥାରେ ଥିଲି। ତା ପୂର୍ବରୁ ମଲ୍ଲିକ ସାର୍ ଜଣେ ବିଡ଼ିଓ ଥିଲେ, ସେ କହିଲେ ଯାଇକି ସେ ନେତାଙ୍କ ସହିତ ତୁମେ ପଇସା କାରବାର କଥା ହେଇଯାଇଛ। ମୁଁ କହିଲି ନାଇଁ ଆଜ୍ଞା, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ନା, ତାହେଲେ ତୁମେ ହେଇପାରିବନି ତୁମର ଘର। ଏଇ ମ୍ୟାଡ଼ାମ୍ ତା ପରେ ପରେ ଆସିଲେ। ଆସିବା ମୁଁ ଶୁଣିଲି ଜଣେ ନୂଆ ମ୍ୟାଡ଼ାମ୍ କିଏ ଆସିଛନ୍ତି। ମୁଁ ପୁଣି ମୋର ସେଇ ଯେଉଁ ଦରଖାସ୍ତ ଟିକେ ଆଣିକି ଦେଲି। ମୁଁ କହିଲି ମ୍ୟାଡ଼ାମ୍, ମୋର ଏମିତି ଗୋଟେ ଘର ଦରକାର ହେଉଛି, ମୋ ପରିବାର ବଂଶ ବୁଡ଼ିଯିବ, ଆଉ ଗୋଟେ ଘର ଦେବେ। ନା, ତୁମେ ଘର କେମିତି ପାଇବ ବୋଲି କ'ଣ ମୁଁ କେମିତି ଜାଣିବି? ମୁଁ କହିଲି ଆଜ୍ଞା ଦେଖନ୍ତୁ। ନା, ଯଦି ପାଇବାର ଯୋଗ୍ୟ ଥିବ ତାହେଲେ ନିଶ୍ଚିତ ପାଇବ, ଯଦି ଅଯୋଗ୍ୟ ପାଇବାର ପ୍ରଶ୍ନ ଉଠୁନି। ମୁଁ କହିଲି ଆଜ୍ଞା ଠିକ୍ ଅଛି, ଆପଣ ତଦନ୍ତ କରନ୍ତୁ, ସେତିକି ମୋତେ ଦୟା କରନ୍ତୁ। ସେ ମ୍ୟାଡ଼ାମ୍ ପଠେଇକି କାହାକୁ ଭିଡ଼ିଓ କରିକି ଆଣିକି ଦେଲେ ଯେ ଘର ମୋର 15 ଦିନ ଭିତରେ ଫାଇଲ୍ ଦେଲେ। ତାପରେ ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହେଇଗଲା। ପୁଣି ଆହୁରି ମାସକ ପରେ ଆସିଲେ ମ୍ୟାଡ଼ାମ୍, କିନ୍ତୁ ସେଇଭଳି ମ୍ୟାଡ଼ାମ୍ ପଇସା ନ ନେବାରୁ ମୋ ଘରଟି ହେଲା। କିନ୍ତୁ ପଇସା ମୁଁ ନ ଦେଇଥିଲେ ମୋ ଘର ହେଇପାରିନଥାନ୍ତା, ମୋ ବଂଶ ବୁଡ଼ି ଯାଇଥାନ୍ତା ଆଜ୍ଞା, ଯେଉଁଭଳି ମାଟି କାନ୍ଥ ଆଉ ଟାଇଲି ଘରରେ ମୁଁ ଥିଲି। କିନ୍ତୁ ତାପରେ ମୋର ଘର ମିଳିବାରୁ ମୁଁ ବର୍ତ୍ତମାନ ଘରଟିଏ କରିକି ଏବେ ଅଛି। ସେଇଭଳି ମ୍ୟାଡ଼ାମକୁ ଚାହୁଁଛନ୍ତି ଯେ ଟ୍ରାନ୍ସଫର୍ କଲେ ସେ ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କୁ ପ୍ରଶ୍ରୟ ଦେଉନାହାନ୍ତି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସେ ଭଳି ମ୍ୟାଡ଼ାମକୁ ଆମ ଏଇ ବୋଲଗଡ଼ରେ ରଖନ୍ତୁ। ଆହୁରି ମଧ୍ୟ ଏ ଖୋର୍ଦ୍ଧା ଜିଲ୍ଲାରେ ସେଇଭଳି ସୁଦକ୍ଷା ବିଡ଼ିଓମାନଙ୍କୁ ବି ନିୟୋଜିତ କରନ୍ତୁ। ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରୁଛି, ଏଇଭଳି ଦୁର୍ନୀତି ମୁକ୍ତ ସେ ଯେଉଁମାନେ ଅଛନ୍ତି ପ୍ରଶାସକ ପ୍ରଶାସିକା, ସେମାନଙ୍କୁ ବି ନିୟୋଜିତ କରନ୍ତୁ। ଆଉ ଏ ଓଡ଼ିଶା ସରକାର ବର୍ତ୍ତମାନ କିଛିଟା ଦୁର୍ନୀତି ମୁକ୍ତ କମେଇଛନ୍ତି, ଗୁଣ୍ଡାରାଜ କମେଇଛନ୍ତି, କିନ୍ତୁ ଆଗକୁ ଆହୁରି ଅଧିକ ଅଛି। ଯେଉଁମାନେ ଦୁର୍ନୀତି କରିକି ହଜାର ହଜାର କୋଟି ଟଙ୍କା ସବୁ ଲୁଟ୍ କରି ଖାଇଛନ୍ତି, ସେମାନଙ୍କ ଠାରୁ କେମିତି ସେ ଟଙ୍କା ଆଦାୟ କରନ୍ତୁ, ସେମାନଙ୍କର ହିସାବ କରନ୍ତୁ। ଏଇଥିପାଇଁ ସରକାର ଚେଞ୍ଜ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ବିଜେପି ସରକାରକୁ ଜନସାଧାରଣ ଚେଞ୍ଜ କରିଥିଲେ କିଛି ଦୁର୍ନୀତିକି ପରିବର୍ତ୍ତନ କରିବା ପାଇଁ, ଦୁର୍ନୀତିକି ହଟାଇବା ପାଇଁ। କିନ୍ତୁ ସରକାର କିଛି ପରିବର୍ତ୍ତନ କରିଛନ୍ତି, ସେଭଳି ଉପଯୁକ୍ତ ପରିବର୍ତ୍ତନ ହେଇପାରିନାହିଁ ଆଜି ପର୍ଯ୍ୟନ୍ତ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।